ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସଂଖ୍ୟାଯୋଗ, ଶ୍ଳୋକ 23। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ। କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ ଏବଂ ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର ଦଗଧ କରେ ବିଶ୍ୱାନର, ଜଳ ଯେ ବୁଡ଼ାଇ ମାରଇ, ପବନ ଉଡ଼ାଇ ନିଅଇ, ଶସ୍ତ୍ର ଯେ ଛେଦନ କରଇ, ଦେହି ପକ୍ଷରେ ଘଟଇ। ଆତ୍ମାର ଦେହ ନାହିଁ ଯେଣୁ ଅଗ୍ନି ଦହି ନ ପାରେ ତେଣୁ, ଜଳ ବୁଡ଼ାଇ ନ ମାରଇ, ପବନ ନ ପାରେ ଉଡ଼ାଇ, ଅସ୍ତ୍ର ଯେ ହାଣି ନ ପାରଇ, ତେଣୁ ଅବିନାଶୀ ଅଟଇ।